କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତ ଧନପୁରରେ କୁମ୍ଭକାର ପରିବାର ପକ୍ଷରୁ କୁରାଳ ପୂଜା ଓ କୁରାଳ ପଞ୍ଚମୀ ପାଳିତ ହୋଇଯାଇଛି। ଗତ ରବିବାର କଳସ ଯାତ୍ରା ହୋଇଥିବା ବେଳେ ସୋମବାରଠାରୁ କୁରାଳ ପୁରାଣ ପାଠ ଆରମ୍ଭ ହୋଇଛି। ସଭାପତି ଲିଙ୍ଗରାଜ ରଣା, ସମ୍ପାଦକ ବୈଷ୍ଣବ ରଣା ଏବଂ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ରଣାଙ୍କ ନେତୃତ୍ୱରେ କୁରାଳ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ବାସୁଦେବ ରଣା ଏବଂ ତାଙ୍କ ଧର୍ମପତ୍ନୀ କୁନ୍ତଳା ରଣା ସମସ୍ତ ପୂଜାବିଧି ସମାପନ କରିଥିବା ବେଳେ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। କୁରାଳ ପୂଜା ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ ହେବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୀର୍ଘ 56 ବର୍ଷ ହେବ କୁମ୍ଭକାର ପରିବାର ଏହି ପୂଜା କରାଇ ଆସୁଛନ୍ତି।
ମୋର ଗାଁ ହେଉଛି ଧନପୁର ଆଜ୍ଞା, ବ୍ଲକ କଲମପୁର, ପଞ୍ଚାୟତ ମେନପୁର। ଆମେ ଧନପୁର ବାସିନ୍ଦା। ଆମେ ଗୋଟେ ଶିଳ୍ପୀ କାରିଗର ଭଗବାନ ଜନ୍ମ ଦେଇଛନ୍, ତେଣୁକରି ଆମର ଜାତି ହେଉଛି କୁମ୍ଭାର। ଆମ ଗୋସାଇଁ ବାବାମାନେ ଯାହା କରୁଥିଲେ କରୁଥିଲେ, କିନ୍ତୁ ଆମକେ ଏବେ 60 65 ବର୍ଷ ହେଇଗଲା। ତ ଆମର 56 ବର୍ଷ ଆମର ଗୋସାଇଁ ବାପାମାନେ ଯେତେବେଳେ କରି ଆସୁଥିଲେ, ସେ ଜିନିଷଟାକୁ ଆମେ ଦେଖିକରି ଉଦ୍ଘାଟନ କରୁଛୁ। କୌଣସି ବର୍ଷ ଛାଡ଼ିଲାର ନାହିଁ। ଆର୍ ଭଗବାନଙ୍କର ଲୀଳା ଖେଲା ଚାଲିছে। ଏଇ ଲୀଳା ଖେଲାରେ ପୁରୋହିତମାନଙ୍କୁ ଆଣିକରି ଆମର ଦ୍ୱାରା ତ ମାନେ ଏତ୍କି ନେଇ ବି ପାରେ, ତେଣୁକରି ପୁରୋହିତମାନକେ ଆଣିକରି ଆଜ୍ଞା ଆମେ ଏଇ ସବୁ ଆମର ଜାତୀୟ କୁମାର ଶିଳ୍ପୀଟାକେ ଆମେ ଉଦ୍ଘାଟନ କରୁଛୁ। ସବୁ ବର୍ଷ ଭଗବାନଙ୍କୁ ମାନୁଛୁ।
ମୁଁ ହେଉଛି ଦୁଲକିବନ ଗ୍ରାମଟା, କଲମପୁର ବ୍ଲକ। ମୁଇଁ ଆସିକିରି ଏଠାନେ ପୁରୋହିତ କାମ କରୁଛେ। ତାଙ୍କର ପରମ୍ପରା ହିସାବରେ କୁରାଲ ପୂଜା ସେମାନେ କରୁଛନ୍। ଏ ବର୍ଷ 5 ଦିନ ଧରିକିରି ପୂଜା କରିବେ। ଯେନ୍ ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି ସର୍ଜନା କରିଥିଲେ, ସମସ୍ତଙ୍କୁ ଖାଦ୍ୟ ଅର୍ପଣ ଦିଆଗଲା ପରେ ଯେତେବେଳେ ପାତ୍ର ନିର୍ମାଣ କରବାକେ କରାଗଲା, ସେ ସମୟରେ କୁରାଲ ଉତ୍ପତ୍ତି ହେଇଥିଲା। ସେନୁ ଆମ ରୁଦ୍ରପାଲ ରତ୍ନେଶ୍ୱରୀକେ ଜନ୍ମ ଦେଇଥିଲେ ଭଗବାନ। ତାପରେ ସେଠାନୁ ଆମର ପାତ୍ର ତିଆରି କରିଥିଲେ।
କଳାହାଣ୍ଡିରୁ ମହମ୍ମଦ ମନସୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।